This headline brought to you by Lalchand Jewelers. ରୂପରେ ଯେମିତି, ଗୁଣରେ ବି ସେମିତି।
ନୟାଗଡ଼ ଶରଣକୁଳ ସୁଆର ସାହି ନିକଟରେ ସିରିଜ୍ ଦୁର୍ଘଟଣା। ବ୍ରେକ୍ ଫେଲ୍ ହେବାରୁ ହାଇୱା ଦୁର୍ଘଟଣାଗ୍ରସ୍ତ, 6 ଜଣଙ୍କ ମୃତ୍ୟୁ ସୂଚନା, ଡ୍ରାଇଭର ଗିରଫ। ଘଟଣାସ୍ଥଳରେ ଉତ୍ତେଜନା, ରାସ୍ତା ଅବରୋଧ। ଟଙ୍କା ନଦେଲେ ବୁଝନ୍ତି ନାହିଁ ରୋଗୀଙ୍କ କଥା। ପ୍ରସୂତିଙ୍କୁ ଚିକିତ୍ସାଳୟ ନେଲେ ମାଗନ୍ତି 2000 ଟଙ୍କା। ମୟୂରଭଞ୍ଜ କୁଲିଅଣା ବ୍ଲକ କୁଚେ ପଞ୍ଚାୟତର ଆଶା ଦିଦି ମଧୁସ୍ମିତା ବେହେରାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ଟଙ୍କା ପାଇଲେ ଘରୁ ଗୋଡ଼ କାଢ଼ନ୍ତି ଦିଦି। ରୁଗ୍ଣ ହୋଇପଡ଼ିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମଇତାପୁରରେ ଥିବା ରୁଦ୍ରାଶ୍ରମ ଗୋଶାଳା। ମହାମାରୀ ଯୋଗୁଁ ଗାଈଗୋରୁଙ୍କ ହୋଇପାରୁନାହିଁ ରକ୍ଷଣାବେକ୍ଷଣ, ସରକାରୀ ସହାୟତା ଦାବି। 1965 ଭାରତ ପାକିସ୍ତାନ ଯୁଦ୍ଧ ପରଠାରୁ ନିଖୋଜ ବାପାଙ୍କ ଫେରିବା ବାଟକୁ ଚାହିଁ ରହିଛି ପୁଅ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଲ୍ୟାଣୀ ଗାଁର ଆନନ୍ଦ ପତ୍ରୀଙ୍କୁ ଫେରାଇ ଆଣିବାକୁ ପରିବାର ଲୋକଙ୍କ ଅନୁରୋଧ। ଏବଂ କଳିଙ୍ଗ ଟିଭିର ପ୍ରଭାବ ସଫା ହେଲା କାକଟପୁରରେ ଥିବା ରାଜ୍ୟର ସର୍ବବୃହତ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକର ପ୍ରାୟ 12ଟି ପଞ୍ଚାୟତର ଲୋକଙ୍କୁ ପାନୀୟ ଜଳ ଯୋଗାଇଥାଏ ପ୍ଲାଣ୍ଟ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଦେଖିବା ସମ୍ପୂର୍ଣ୍ଣ ଖବର। ହାଇୱା ମାଡ଼ିଯିବାରୁ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଛି। ନୟାଗଡ଼ ଶରଣକୁଳ ଥାନା ସୁଆର ସାହିରେ ଘଟିଛି ଏଭଳି ଦୁଃଖଦ ଘଟଣା। ବ୍ରେକ୍ ଫେଲ୍ ହେବାରୁ ହାଇୱା ଦୁର୍ଘଟଣା ଘଟାଇ 6 ଜଣଙ୍କ ଜୀବନ ନେଇଛି। ମୃତକଙ୍କ ମଧ୍ୟରେ 3 ଜଣ ପୁରୁଷ, 3 ଜଣ ମହିଳା ଅଛନ୍ତି। ମୃତକମାନେ ହେଉଛନ୍ତି ଗୁଡ଼ିଆ ସାହିର ରାଜେଶ ମହାପାତ୍ର, ସୁହାର ସାହିର ସୁବାସିନ ସାହୁ, ସରୋଜିନ ସାହୁ, ନୀଳକଣ୍ଠ ମହାରଣା, କାଜଲ ମହାରଣା ଏବଂ ନରେନ୍ଦ୍ରପୁରର ପଦ୍ମଲୋଚନ ସାହୁ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ରୋକ କରି ପ୍ରତିବାଦ କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଟଙ୍କା ନଦେଲେ ରୋଗୀଙ୍କ କଥା ବୁଝିବାକୁ ସକ୍ଷମ ହୁଅନ୍ତି ନାହିଁ। ପ୍ରସୂତିଙ୍କୁ ଚିକିତ୍ସାଳୟ ନେବାକୁ ହେଲେ ମାଗନ୍ତି 2000 ଟଙ୍କା। ଟଙ୍କା ପାଇଲେ ଘରୁ ପାଦ କାଢ଼ନ୍ତି ଆଶା ଦିଦି। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା କୁଲିଅଣା ବ୍ଲକ କୁଚେଇ ପଞ୍ଚାୟତର ଆଶା ଦିଦି ମଧୁସ୍ମିତା ବେହେରାଙ୍କ ବିରୁଦ୍ଧରେ। ପ୍ରାୟ 4ଟି ଗାଁର ବାସିନ୍ଦା ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। ଏନେଇ ଲିଖିତ ଅଭିଯୋଗ କରିବା ସହ ଆଶା ଦିଦିଙ୍କ ବଦଳି ଦାବି କରିଛନ୍ତି। ତେବେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଶା ଦିଦି ମଧୁସ୍ମିତା ବେହେରା। ସମସ୍ତ କାର୍ଯ୍ୟ ସଠିକ୍ ଭାବେ ସେ ସମ୍ପାଦନା କରିବା ସହ କାହାଠାରୁ କେବେ ଟଙ୍କାଟିଏ ମଧ୍ୟ ନେଇନଥିବା ସେ କହିଛନ୍ତି। ଅନ୍ୟପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଆଶା ସଂଯୋଜକ।
ଆଶା ଠିକ୍ ଟାଇମ୍ରେ କାମ କରୁନାହାନ୍ତି, ଡାକିନେ ଆସୁନି। ଏଇ ଆମେ ହସ୍ପିଟାଲକୁ ଡାକିଲା ବେଳକୁ ପଇସା ମାଗୁଛନ୍। ସିଏ ଯଦି ଆଶା ହେଇକରି ତାର ଯେତିକି କାମ କରବାର କଥା ସେତିକି କରବନି। ଆଉ
ସେ ପଇସା ପତ୍ର ମାଗୁଛନ୍ତି, ଏମିତି ସେମିତି କହୁଛନ୍ତି, ସେ ଯାଉନାହାନ୍ତି। ଆଉ ଗୋଟେ ମୋ ସାଙ୍ଗ ପିଲାଟା ଗୋଟେ ତାର ଛୁଆ ହେଲା ବେଳେ ତାର ଗୋଟେ ଆଉ ଗୋଟେ ଅଲଗା ଲୋକକୁ ନେଇକିରି ଆସିକିରି ସେ କାମ କରେଇଲା।
ଯେତିକି ହସ୍ପିଟାଲରୁ ପାଉଛି ସବୁ ସେବା ଯୋଗାଉଛି, ଦିନ ବେଳେ ରାତି ବେଳେ ସବୁବେଳେ ଦୌଡ଼ିକି ଯାଉଛି। ଗର୍ଭବତୀ ଗୋଟେ ରାତି ଗୋଟେ ବେଳେ ବି ମୋତେ ଆସିକି ଡାକିଲେ ମୁଁ ମୋର ଘର ଦ୍ୱାର ଛାଡ଼ିକି ଗର୍ଭବତୀ କେମିତି ସେବା ହେବ ସେଟା ବି 100କୁ 100 କରୁଛି। ଆଉ ଅଧିକା ଆଉ କିସ କହିବି, ଲୋକମାନେ ଏଇଟା ମୋତେ ଖାଲିଟାରେ ଫସେଇବା ପାଇଁ କରିଛନ୍ତି।
ସେମିତି କିଛି ଅଭିଯୋଗ ଆସିନି। ଯଦି ଆସିବ ଅଭିଯୋଗ ତାର ତଦନ୍ତ କରିକି ଆମେ ତାର ଉପରେ ପଦକ୍ଷେପ ନେବୁ। ଆଉ
କଳିଙ୍ଗ ଟିଭି ପ୍ରଭାବ ସଫା ହେଲା କାକଟପୁରରେ ଥିବା ରାଜ୍ୟର ସର୍ବବୃହତ water treatment plant. Water treatment ପ୍ଲାଣ୍ଟରେ ଦଳ ସହ କଇଁଫୁଲ ଗଛ ମାଡ଼ିଯିବା ଏବଂ ଯାନ୍ତ୍ରିକ କାର୍ଯ୍ୟାଳୟ ଭୂତକୋଠି ପାଲଟିବା ଘଟଣା କଳିଙ୍ଗ ଟିଭିରେ ପ୍ରସାରଣ ହୋଇଥିଲା। ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକର ପ୍ରାୟ 12ଟି ପଞ୍ଚାୟତର ଲୋକଙ୍କୁ ପାନୀୟ ଜଳ ଯୋଗାଇଥାଏ ଏହି ପ୍ଲାଣ୍ଟ। କିନ୍ତୁ ଦୀର୍ଘଦିନ ଧରି ପ୍ଲାଣ୍ଟର ଟାଙ୍କିକୁ ସଫା କରାଯାଇ ନଥିବା ଯୋଗୁଁ ସେଥିରେ ଦଳ, କଇଁଫୁଲ, ଲତା, ଶିଉଳି ମାଡ଼ି ଯାଇଥିଲା। ଫଳରେ ପ୍ରାଚୀ ନଦୀର ଜଳ ସଠିକ୍ ଭାବେ ବିଶୋଧନ ହୋଇପାରୁନଥିଲା। କଳିଙ୍ଗ ଟିଭିରେ ଏନେଇ ଖବର ପ୍ରସାରଣ ହେବା ପରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ମନୋଜ କୁମାର ସେଠୀ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ସଫା କରିଛନ୍ତି। ତେବେ ଶାରୀରିକ ଅସୁସ୍ଥତା ଏବଂ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ପ୍ଲାଣ୍ଟର ଟାଙ୍କିଗୁଡ଼ିକୁ ସଫା କରାଯାଇ ନଥିଲା ବୋଲି କହିଛନ୍ତି କନିଷ୍ଠ ଯନ୍ତ୍ରୀ।
ସେଇଟା ପିରିୟଡ଼ିକାଲି ଆମର ତାକୁ ୱାଶ୍ କରାଯାଏ। ସେଇ ପିରିୟଡ଼ିକାଲି ୱାଶ୍ କରିବା ଭିତରେ ଏବେ ଟିକେ ବିଳମ୍ବ ହେଇଗଲା। ଆମର ୱାଶ୍ କରିବା କଥା, ୱାଶ୍ କରିବା ପିରିୟଡ଼ଟା ଆକ୍ଚୁଆଲି ଇନ୍ ବିଟୱିନ୍ ଆପଣ ଆସିକି ଟଚ୍ କରିଯାଇଛନ୍ତି, ତେଣୁକରି ଖବରଟା ଗଣମାଧ୍ୟମରେ ପ୍ରକାଶ ପାଇଲା, ଭଲ ହେଲା। ଆମେ ଜଳ ଯୋଗାଣରୁ ବଞ୍ଚିତ ହେବେନି, ଜଳ ଯୋଗାଣ ଲୋକ ପାଇବା କଥା ପାଇବେ। ଆମର ସେ ଷ୍ଟାଣ୍ଡ ବାଇ ଜିନିଷ ଅଛି, ଷ୍ଟାଣ୍ଡ ବାଇରୁ ବ୍ୟବହାର କରିକି ଗୋଟେ ସଫା କରିକି ଆଉ ଗୋଟେ ଜାଗାରେ ପାଣି ଯୋଗାଣ ବନ୍ଦ ଆମେ ଚାଲୁ କରିବୁ।
ଧାନ ବିଲକୁ ମାଡ଼ି ବସିଛି ଅଜଣା ରୋଗ। ଥୋଡ଼ ବାହାରିବା ସମୟରେ ଧାନ ଗଛରେ ନାଲି ଦାଗ ହେବା ସହିତ ପତ୍ର ପୋଡ଼ିଯାଉଛି। ଧାନ ଅମଳ ହେବା ବେଳେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକର ଚାଷୀ। ଏନେଇ କୃଷି ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏବେ ଋଣ କିପରି ଶୁଝିବେ ସେ ନେଇ ଚିନ୍ତାରେ ଚାଷୀ।
ବର୍ତ୍ତମାନ ଠିକ୍ ଥୋର ବାହାରିବା ସମୟରେ ଧାନ ସବୁ ନାଲି ପଡ଼ିଯାଇ ଧାନ ଯେଉଁ ପେଣ୍ଡାଟି ବାହାରୁଛି ତା ଶୁଖିଲା ପେଣ୍ଡା ବାହାରୁଛି, ସେଥିରେ ଶସ୍ୟ ନାହିଁ। ତେଣୁ ଆମେ ଏ ବିଷୟରେ ଅଭିଯୋଗ କରୁଛୁ ଏଗ୍ରିକଲଚର ଅଫିସରଙ୍କୁ।
ଆମେ ଯାଇ ବହୁତ ପ୍ରକାର ଜଣେଇଲୁ, ସେମାନେ ଆସିଲେ ନାହିଁ। କହିଲେ ଆଜି ଯିବା କାଲି ଯିବା, କିଛି ହେଇନି, ଅସୁବିଧା ଏମିତି ସବୁ କରୁଛନ୍ତି, ହଇରାଣ। ଆଉ ଆମେ ଏକର ଏକର 200 ଏକର ଜମି ଆମର ନଷ୍ଟ ହେଇଗଲାଣି, ଲୋକମାନେ ସବୁ ହଇରାଣ ହେଉଛନ୍ତି।
ଏଇଟି ଗୋଟେ ମାନେ ବିହନ ଜନିତ ରୋଗ ପ୍ରାୟ, କିନ୍ତୁ ତାକୁ ଯଦି ଔଷଧ ସ୍ପ୍ରେ କରାଯିବ, ଆମେ ମଧ୍ୟ ଚାଷୀଙ୍କୁ ଭେଟିକିରି ମଧ୍ୟ ଔଷଧ ରେକମେଣ୍ଡ କରୁଛୁ। ଅଧା ଦାମରେ 50% ସବସିଡ଼ିରେ ଔଷଧ ମଧ୍ୟ ଅଛି। ଯେଉଁ ଚାଷୀମାନେ ତାକୁ ଔଷଧ ପକାଇ ପାରିବେ ତାହେଲେ ମଧ୍ୟ ଏଇଟା ମାନେ କଣ୍ଟ୍ରୋଲ ହେଇପାରିବ। ଇଏ ଗୋଟେ କବକ ଜନିତ ରୋଗ, ଗୋଟେ ଫିମ୍ପି ଜାତୀୟ ରୋଗ ଏଇଟା ଗୋଟେ।
ରୁଗ୍ଣ ହୋଇପଡ଼ିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମଇତାପୁରରେ ଥିବା ରୁଦ୍ରାଶ୍ରମ ଗୋଶାଳା। ରକ୍ଷଣାବେକ୍ଷଣ ସହ ଚିକିତ୍ସା ଅଭାବରୁ ରୋଗରେ ପଡ଼ି ଛଟପଟ ହେଉଛନ୍ତି ଗାଈଗୋରୁ। 2.5 ବର୍ଷ ପୂର୍ବେ ତୃଷ୍ଣା ବୈଷ୍ଣବୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗଢ଼ି ଉଠିଥିବା ଏହି ଗୋଶାଳା ଏବେ ମହାମାରୀ ଯୋଗୁଁ ହୋଇପଡ଼ିଛି ଅବହେଳିତ।
କିଏ ଜୀବନ ସହ ଲଢ଼େଇ କରୁଛି ତ ଆଉ କିଏ ଯନ୍ତ୍ରଣାରେ ଛଟପଟ ହେଉଛି। କାହାର ଲାଙ୍ଗୁଡ଼ ଛିଡ଼ିଯାଇଛି, ଆଉ କାହାର ଅଣ୍ଟା ଭାଙ୍ଗିଯାଇଛି। ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମଇତାପୁରରେ ହୋଇଥିବା ରୁଦ୍ରାଶ୍ରମ ଗୋଶାଳାର ଦୃଶ୍ୟ। 2.5 ବର୍ଷ ପୂର୍ବେ ତ୍ରିଷା ବୈଷ୍ଣବୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗଢ଼ି ଉଠିଥିଲା ଏହି ଗୋଶାଳା। ସେବା ଉଦ୍ଦେଶ୍ୟରେ ହୋଇଥିବା ଏହି ଗୋଶାଳାରେ ଏବେ କିନ୍ତୁ ମହାମାରୀ ଯୋଗୁଁ ଠିକ୍ ଭାବରେ ଗାଈଗୋରୁଙ୍କୁ ହୋଇପାରୁନି ରକ୍ଷଣାବେକ୍ଷଣ। ବାରମ୍ବାର କହିବା ପରେ ଠିକ୍ ସମୟରେ ଚିକିତ୍ସା ପାଇଁ ଡାକ୍ତର ଆସୁନଥିବା ଅଭିଯୋଗ ହୋଇଛି।
ଆମକୁ ଯଦି କିଛି ସରକାରୀ ଜମି ଯୋଗାଇ ଦିଆନ୍ତା, ଆମେ ଘାସ ଚାଷ କରିକି ଗାଈ ଗୋରୁଙ୍କୁ ସେବାରେ ନିୟୋଜିତ କରିପାରନ୍ତୁ ବା ସେବା ଭଲ ସେବା ଯୋଗାଇ ପାରନ୍ତୁ ଗୋମାତାମାନଙ୍କୁ। ଆଉ କର୍ମଚାରୀଙ୍କର ଟିକେ ଅଭାବ ହେଉଛି, ଯେହେତୁ ଆମ କତିର ସଫିସିଏଣ୍ଟ ମାନେ ଆର୍ଥିକ ସଙ୍କଟ ଦେଇକି ଆମେ ଗତି କରୁଛୁ। ଏଇସବୁ ଅନାଟନ ଭିତରେ ଟିକେ ଗୋଶାଳା ଚାଲିଛି। ଆଉ
ଚାରିଟା ଧାମରେ ଗୋଟେ ପାଞ୍ଚଟା ଧାମ, ଗୋଟିଏ ଧାମ ହେଉଛି ଗୁପ୍ତ ଧାମ, ସେ ହେଉଛି ଗୋଶାଳା। ଯାହାର ପୂର୍ବ ଭାଗ୍ୟ ଦିଶେ ତା ପାଦ ଗୋଶାଳାରେ ଦିଶେ।
ଏହି ଗୋଶାଳାରେ ପ୍ରାୟ 300ରୁ ଅଧିକ ଗୋରୁ ଥିବା ବେଳେ ସେମାନଙ୍କ ପାଇଁ ରହିବାକୁ ଗୁହାଳ ଘରଟିଏ ନାହିଁ। ଫଳରେ ଅସ୍ଥାୟୀ ବାଉଁଶ ଓ ପାଲ ପକାଇ ଗୁହାଳ ଘର ତିଆରି କରି ରଖାଯାଇଛି। ସେପଟେ ଦିଲ୍ଲୀର ଗୋଜ୍ଞାନ ଫାଉଣ୍ଡେସନ ପକ୍ଷରୁ ଯାହା ସବୁ ଔଷଧ ଆସୁଛି, ସେଥିରେ ସେମାନଙ୍କୁ ଚିକିତ୍ସା କରାଇବା ସମ୍ଭବ ହୋଇପାରୁନାହିଁ। ସରକାରୀ ସ୍ତରରେ ସ୍ଥାୟୀ ଡାକ୍ତର ସହ ଔଷଧ ବ୍ୟବସ୍ଥା କରାଗଲେ ଏ ରୁଦ୍ରାଶ୍ରମ ଗୋଶାଳାରେ ଆହୁରି ଗୋରୁ ଗାଈଙ୍କୁ ରଖାଯାଇପାରିବ ବୋଲି କହିଛନ୍ତି ଗୋଶାଳାର ଅଧ୍ୟକ୍ଷ।
ବର୍ତ୍ତମାନ ଗୋମାତାଙ୍କର ଅବହେଳା, ସେଥିପାଇଁ ଏଇ ଗୋଶାଳା କେମିତି ଉନ୍ନତ ଉତ୍ତରୋତ୍ତର ଉନ୍ନତି କରିବ, ସେଥିପାଇଁ ମୋର ବହୁ ଆଶା ଓ ଆକାଂକ୍ଷା ମଧ୍ୟ ରହିଛି। ଆଉ ଯାହା ସମ୍ବଳ ସାହାଯ୍ୟ କରିପାରିବା ଭଳିଆ ଆମେ କରୁଛୁ, କିନ୍ତୁ ସବୁ ଯେ ସମ୍ଭାଳି ପାରିବା ସେଥିପାଇଁ ସମ୍ଭବ ନୁହେଁ। କିନ୍ତୁ ଯେତିକି ଆମର ସକ୍ଷମ ହେଉଛି, ସେଇ ସକ୍ଷମରେ ଆମେ ଏଇ ଗୋଶାଳାକୁ କିଛି ସାହାଯ୍ୟ କରିବା ପାଇଁ ଇଚ୍ଛା କରୁଛୁ।
ଏବେ ଦେଖିବାକୁ ବାକି ରୁଦ୍ରାଶ୍ରମ ଗୋଶାଳା ପାଇଁ କି ପଦକ୍ଷେପ ନେଉଛନ୍ତି ସରକାର। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପାକିସ୍ତାନ ଜେଲରେ 25 ବର୍ଷ ବନ୍ଦୀ ଜୀବନ କାଟି ସୁନ୍ଦରଗଡ଼ର ବିର୍ଜୁ କୁଲୁ ଗାଁକୁ ଫେରିବା ପରେ ଭଦ୍ରକର ଆନନ୍ଦ ପତ୍ରୀଙ୍କ ପରିବାରରେ ନୂଆ ଆଶା ସଞ୍ଚାର ହୋଇଛି। ବିର୍ଜୁଙ୍କୁ ନିଜ ଗାଁକୁ ଫେରାଇ ଆଣିବା ଭଳି ଆନନ୍ଦକୁ ମଧ୍ୟ ନିଜ ଗାଁକୁ ଫେରାଇ ଆଣିବାକୁ ଭାରତ ସରକାରଙ୍କୁ ଅନୁରୋଧ କରିଛନ୍ତି ପୁଅ। 31 ବେଙ୍ଗଲ ଡିଫେନ୍ସ ରେଜିମେଣ୍ଟର ଜି କମ୍ପାନୀର ସିପାହୀ ଥିଲେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଲ୍ୟାଣୀ ଗାଁର ଆନନ୍ଦ ପତ୍ରୀ। ଭାରତ ପାକିସ୍ତାନ ଯୁଦ୍ଧ ପରଠାରୁ ନିଖୋଜ ଅଛନ୍ତି ସେ। ଦୀର୍ଘ 25 ବର୍ଷ ପରେ ସୁନ୍ଦରଗଡ଼ର ବିର୍ଜୁ ଫେରିଆସିବା ପରେ ଦେଶ ମାତୃକା ପାଇଁ ନିଜ ଜୀବନକୁ ବାଜି ଲଗାଇଥିବା ଆନନ୍ଦକୁ ଫେରାଇ ଆଣିବା ପାଇଁ ପୁଣି ଥରେ ଦାବି ହେଉଛି।
ମାନେ ଏମିତି ସାଧାରଣ ବନ୍ଦୀ ଛାଡ଼ିଲେ କିଛି କଥା ନାହିଁ, ଯେତେବେଳେ ଆର୍ମି ବନ୍ଦୀ ଜଣେ ଆସିବ ତାକୁ ମାନେ ଦେଶ ବିରୋଧ ହେବ ନା, ତାପରେ ନିରାଶ ଫେରିନି। ଆଉ
ଆମ ରାଜ୍ୟ ସରକାର ମିଳିତ ଉଦ୍ୟମ କରି ତାଙ୍କୁ ସେଠୁ ଉଦ୍ଧାର କଲେ ଏବଂ ଟିକେ ଭଲରେ ଶାନ୍ତିରେ ରହିବେ।
ବର୍ଷେ କି 2 ବର୍ଷ ନୁହେଁ, ଏହା ଭିତରେ ବିତିଗଲାଣି ଦୀର୍ଘ 5 ଦଶନ୍ଧି। ତଥାପି ବାପାଙ୍କ ଫେରିବା ବାଟକୁ ଅନାଇ ରହିଛି ପୁଅର ଆଖି।
ନିଇତି ଯୁଦ୍ଧବନ୍ଦୀ ବାପାଙ୍କ ଫଟୋ ବାହାର କରି ବୁଝାଉଛି ଅବୁଝା ମନକୁ। 31 ବେଙ୍ଗଲ ଡିଫେନ୍ସ ରେଜିମେଣ୍ଟର ଜି କମ୍ପାନୀର ସିପାହୀ ଥିଲେ ଭଦ୍ରକ ଜିଲ୍ଲା ଧାମନଗର କଲ୍ୟାଣୀ ଗାଁର ଆନନ୍ଦ ପତ୍ରୀ। 1965 ଭାରତ ପାକିସ୍ତାନ ଯୁଦ୍ଧ ପରଠାରୁ ଫେରିନାହାନ୍ତି ଘରକୁ। ବାସ୍, ତା ପରଠାରୁ ଆନନ୍ଦକୁ ଖୋଜୁଛନ୍ତି ତାଙ୍କ ପରିବାର।
ଯାଇଛନ୍ତି, ଆଉ ଫେରିନାହାନ୍ତି। ଆଉ ଯୁଦ୍ଧର କୁଆଡ଼େ ଅଛନ୍ତି ପାକିସ୍ତାନ ଚାଲିଲା ଆମେ ଶୁଣୁଛୁ। ଆମ ଭାଇ ଜାଣିକି ଆମକୁ ପହଞ୍ଚେଇବା କଥା।
ଆଉ ଯେଉଁ 30 ଜଣ ବନ୍ଦୀ ଆସିଥିଲେ, ସେମାନଙ୍କୁ ଛାଡ଼ିଲେ ନାହିଁ, ସେମାନଙ୍କୁ ଅଧା ବାଟରୁ ଫେରି ନେଇଗଲେ। ସେ ଦେଖିଲେ ଯେ ଇଣ୍ଡିଆର ଭାରି ଜୋର ହାଇଲିଂ ଚାଲିଛି, ମାନେ ଏମିତି ସାଧାରଣ ବନ୍ଦୀ ଛାଡ଼ିଲେ କିଛି କଥା ନାହିଁ, ଯେତେବେଳେ ଆର୍ମି ବନ୍ଦୀ ଜଣେ ଆସିବ ତାଙ୍କୁ ମାନେ ଦେଶ ବିରୋଧ ହେବ ନା। ତାପରେ ନିରାଶ ଫେରିନି। ଆଉ
2003 ଫେବୃଆରୀ 7 ତାରିଖରେ ଖବରକାଗଜରେ ଫଟୋ ଦେଖିବା ପରେ ଆନନ୍ଦ ପାକିସ୍ତାନର ଲାହୋର ଜେଲରେ ବନ୍ଦୀ ଥିବା ଜଣାପଡ଼ିଥିଲା। ସେହିଦିନଠାରୁ ଆନନ୍ଦଙ୍କ ମୁକ୍ତି ପାଇଁ ଉଦ୍ୟମ ଜାରି ରଖିଛନ୍ତି ପୁଅ ବିଦ୍ୟାଧର। ବାପାଙ୍କ ମୁକ୍ତି ନେଇ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଚିଠି ଲେଖି ସାରିଛନ୍ତି। ହେଲେ ନା ବାପାଙ୍କୁ ଫେରି ପାଉଛନ୍ତି ନା କୌଣସି ଉତ୍ତର ପାଉଛନ୍ତି ବିଦ୍ୟାଧର। ଏପରିକି ବାପା ଜୀବିତ କି ମୃତ ତାହା ମଧ୍ୟ ଜାଣିନାହାନ୍ତି।
ଜଣେ ପାକିସ୍ତାନ ଜେଲରୁ 25 ବର୍ଷ ପରେ ଫେରିଛନ୍ତି, ତ ଆମ ମନରେ ଆଶା ସଞ୍ଚାର ହେଲା କି ଯଦି ସେ 25 ବର୍ଷ ପରେ ଫେରି ପାରୁଛନ୍ତି, ସେ ଜଣେ ସାଧାରଣ ନାଗରିକ, କିନ୍ତୁ ଇଏ ତ ଜଣେ ଭାରତୀୟ ସୈନିକ ଥିଲେ।
ଏମାନଙ୍କର ପରିବାର ବଡ଼ ଦୁଃଖରେ ଅଛନ୍ତି। ସେମାନଙ୍କର ଯଦି ବଞ୍ଚିଛନ୍ତି ତାହେଲେ ଛାଡ଼ନ୍ତୁ, ଯଦି ମରିଛନ୍ତି ତାହେଲେ ସେମାନଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସେମାନେ କରିବେ ଟିକେ। ତେଣୁ ମୋର ଅନୁରୋଧ, ଭାରତ ସରକାର କିମ୍ବା ରାଜ୍ୟ ସରକାର ମିଳିତ ଉଦ୍ୟମ କରି ତାଙ୍କୁ ସେଠୁ ଉଦ୍ଧାର କଲେ ଏମାନେ ଟିକେ ଭଲରେ ଶାନ୍ତିରେ ରହିବେ।
ସରକାର ଏ ଦିଗରେ ଦୃଷ୍ଟି ଦେଇ ତାଙ୍କୁ ଫେରାଇ ଆଣିବା ସହିତ ତାଙ୍କ ସମ୍ପର୍କରେ ସବିଶେଷ ସୂଚନା ତାଙ୍କ ପରିବାରକୁ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ଉଲୁଣ୍ଡାରେ ହାତୀ ଉପଦ୍ରବ। ଠିକ୍ ଧାନ ଅମଳ ସମୟରେ ହାତୀଙ୍କ ଉପଦ୍ରବ ହଜାଇଛି ଚାଷୀଙ୍କ ନିଦ। ସେପଟେ ପ୍ରାୟ ଏକ ମାସ ହେବ ଦେବଗଡ଼, ବାରକୋଟ ଏବଂ ରିଆମାଳ ବନାଞ୍ଚଳରେ ଉପଦ୍ରବ ଚଳାଇଛନ୍ତି ହାତୀପଲ। ଶହ ଶହ ଏକର ଚାଷ ଜମିରେ ପଶି ଅମଳକ୍ଷମ ଧାନ ଏବଂ ଅନ୍ୟାନ୍ୟ ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରୁଛନ୍ତି। ଫଳରେ ହାତୀ ଭୟରେ କଞ୍ଚା ଧାନ କାଟିବା ଆରମ୍ଭ କରିଛନ୍ତି ଦେଓଗଡ଼, ନଳବନ୍ଧ ଏବଂ ଅସନନାଳୀ ଗାଁର ଚାଷୀ। ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ଧାନ ପରେ ଏବେ ବଣୁଆ ହାତୀଙ୍କ ନଜର ପନିପରିବା ଚାଷ ଉପରେ। ବାଡ଼ିରେ ଥିବା କୋବି, କାକୁଡ଼ି, ଟମାଟୋ ଏବଂ ବାଇଗଣ ଖାଇବା ସହ ଦଳି ଚକଟି ନଷ୍ଟ କରିଦେଉଛନ୍ତି ହାତୀପଲ। ଏକର ଏକର ପନିପରିବା ଫସଲ ନଷ୍ଟ କରିଦେଇଥିବାରୁ ଚିନ୍ତାରେ ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକର ଚାଷୀ। ଏପରିକି ହାତୀ ଘୋଡ଼ାଇବା ପାଇଁ ଗଛ ଉପରେ ମଞ୍ଚା କରି ରହୁଛନ୍ତି ଗାଁ ଲୋକେ। ସେପଟେ ହାତୀ ଘୋଡ଼ାଇବାକୁ ବନ ବିଭାଗ ପକ୍ଷରୁ କୌଣସି ଉଦ୍ୟମ କରାଯାଉନଥିବା ସହ କ୍ଷତିପୂରଣ ମଧ୍ୟ ଠିକ୍ ଭାବେ ମିଳୁନଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ହେଲେ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ହାତୀ ଘୋଡ଼ାଇବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ଉଲୁଣ୍ଡା ରେଞ୍ଜର।
ଆମେ ପନିପରିବା କୋବି ଚାଷ, କାଙ୍କେର ଚାଷ, ବାଇଗଣ ଚାଷ, ପାତଲଘଣ୍ଟା ଚାଷ କରିଥିଲୁ ଆଜ୍ଞା, ଲୋନ୍ ଆଣିକରି। ବୋଇଲେ ଲୋନ୍ କି ପ୍ରକାର ଆମେ ସୁଝି ପାରିମୁ?
ପନିପରିବା ସହ ଘର ଦ୍ୱାର ବି ଭାଙ୍ଗିକିରି ଧାନ ମାନେ ବହୁତ କ୍ଷତି କରି ଖାଇଦେଉଛନ୍। ଯେନ୍ ପରିଶ୍ରମର ଆଜ୍ଞା କରୁଛୁ, ମୁସ୍କିଲ ଛୁଆ ପିଲା ଖଟେଇକିରି ସବୁ ବର୍ବାଦ କରିକି ଛୁଆ ପିଲା ଏବେ ବି ଛୁଆ ପିଲା ଧରି ଯାଇକିରି ସବୁ ସଖଲୁଛୁ।
ସେପଟେ ହାତୀ ପଲଙ୍କ ଉପଦ୍ରବ ଅଣାୟତ୍ତ ହୋଇପଡ଼ିଥିବାରୁ ଏବେ କଞ୍ଚା ଧାନ କାଟିବା ଆରମ୍ଭ କରିଛନ୍ତି ଦେବଗଡ଼ ନଳବନ୍ଧ ଓ ଅସନନାଳୀ ଗାଁର ଚାଷୀ। ସମ୍ପୃକ୍ତ ଅଞ୍ଚଳର ଚାଷୀଙ୍କ ଅଭିଯୋଗ, ପ୍ରାୟ 7-8 ଦିନ ହେବ ଗାଁରେ ପଶି ଅମଳକ୍ଷମ ଧାନ ଏବଂ ପନିପରିବା ନଷ୍ଟ କରୁଛନ୍ତି ଏକ 25 ଟିକିଆ ହାତୀପଲ। ରାତ୍ରି ସମୟରେ ବନ ବିଭାଗ କର୍ମଚାରୀ ହାତୀପଲକୁ ଜଙ୍ଗଲ ମଧ୍ୟକୁ ଘୋଡ଼ାଇ ଦେଉଥିଲେ ହେଁ ପ୍ରତ୍ୟୁଷରେ ପୁଣି ଥରେ ହାତୀପଲ ଜନବସତିକୁ ଫେରିଆସିବା ସହ ଚାଷ ଜମିରେ ପଶି ଫସଲ ନଷ୍ଟ କରୁଛନ୍ତି।
ଗାଁର ପଶ୍ଚିମ ଉତ୍ତର ପାଖରେ ଯେତେ ଜମି ବହୁତ ନଷ୍ଟ କରୁଛନ୍ତି, ତେଣୁ ୟାର କିଛି କ୍ଷତିପୂରଣ ଦେବା ପାଇଁ ଆମେ ଗାଁ ତରଫରୁ ଦାବି କରୁଛୁ।
ନଷ୍ଟ କରିଦେଇ ମାରି ଦେଉଛନ୍ତି, ହେଲେ ସେମାନଙ୍କୁ ଖେଦା ଯଦି ନଯିବ ହେଲେ ଆମେ ତ ବହୁତ କ୍ଷୟକ୍ଷତି ହେବ, ତାର ବ୍ୟବସ୍ଥା ବି କରାଯାଉ।
ଯାହା ବି କ୍ଷତି ହେଉଛି, ଯାହା ବି କ୍ରପ୍ ଡ୍ୟାମେଜ୍ ହେଉଛି, ଆଜ୍ ପର୍ ଗଭର୍ଣ୍ଣମେଣ୍ଟର ଯାହା ନିୟମ ଅଛି, ଆମେ ସେସବୁ ତାକୁ ଇନକ୍ୱାରି କରିକି ଯାହା କମ୍ପେନସେସନ୍ ଦେବା କଥା, ଆମେ ସେଇଟା ଯେତେ ଶୀଘ୍ର ହେଇପାରିବ ଆମେ ପ୍ରୋସେସ୍ କରିକି ଚାଷୀମାନଙ୍କୁ ଆମେ ଦେବା ଚେଷ୍ଟା କରିବୁ।
ଜଙ୍ଗଲ ଛାଡ଼ି ଜଙ୍ଗଲୀ ହାତୀ ଜନବସତି ମୁହାଁ ହେଉଥିବାରୁ କ୍ଷତିଗ୍ରସ୍ତ ହେଉଛନ୍ତି ସାଧାରଣ ଲୋକେ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ ଏବଂ ଦେବଗଡ଼ରୁ ଅନୁଜ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପଟେ ବଲାଙ୍ଗୀରରେ ଗାଁ ମୁହାଁ ହାତୀପଲ। ତୁରେକେଲା ବ୍ଲକ ଅଞ୍ଚଳରେ ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ପ୍ରାୟ ଏକ ସପ୍ତାହ ହେବ ନାକେଦମ କରି ରଖିଛନ୍ତି 34 ଟିକି ହାତୀପଲ। ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି। ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛି ବନ ବିଭାଗ। ଉଭୟ ହାତୀ ଏବଂ ମଣିଷଙ୍କ ସୁରକ୍ଷା ପାଇଁ କର୍ମଚାରୀ ଚେଷ୍ଟା କରୁଥିବା କହିଛନ୍ତି ବଲାଙ୍ଗୀର ଡିଏଫ୍ଓ।
ଚକାବାହାଲରେ ହାତୀ ଆସିକରି ଯେତେ ବର୍ବାଦ କରିଦେଇଛି ମୋର ଧାନକେ, ମହାନ ମୁସ୍କିଲ ଆଜ୍ଞା। ଯଦି ଆମକେ ନ୍ୟାୟ ଅନ୍ୟାୟ ନେଇ ଦେଲେ ଆମେ କିଛି ଚଲି ପାରୁନି, କିଛି ନାହିଁ ଆଜ୍ଞା। ଆମେ କାଣା କର୍ମୁ? ପୁରା ହେନ୍ତା ଆମର ଗଞ୍ଜାବାଡ଼ାର ପୁରା ସବକର 20-25 ଜଣଙ୍କର ପୁରା ଚାଷକେ ବର୍ବାଦ କରିଦେଇଛେ, ପୁରା ଧାନକେ ପୁରା ମାଡ଼ି ଖୁଣି ଦେଇଛେ ଆଜ୍ଞା, ଖାଇ ଦେଇଛେ, ସେତି ଉନଲା ଘେସରା କରିକିରି ନାନା ଭୁରକୁଟି କରିଦେଇଛେ ଆଜ୍ଞା।
ବାଇଗଣ ଏକଡ଼େ ଆଉ ପାତରଘଟା 2 ଏକର ଥିଲା ଆଜ୍ଞା। ସବୁ ହାତୀ ମାଡ଼ି ଦଲି କରି ପେନ୍ ପମ୍ପ ପୁପା ସବୁ ଏଇଟା କରିଦେଇଛନ୍। ପେନ୍ ଲଗାବାର ସୁବିଧା ଥିଲା, ପାଇପ୍ ପୁପା ସବୁ ମାଡ଼ି ଦଲି କରି ଫିକି ପୁକା ଦେଇଛନ୍ ଆଜ୍ଞା। ଆରୁ ଇନୁ ଇଆଡ଼କେ ନେଇ ବି ବାହାରେ ନା ଆଜ୍ଞା, ବାଇଗଣ ପାତରଘଟା ସବୁ ମାଡ଼ି ଦେଇଛନ୍। ଏଇଟା ଫାର୍ଷ୍ଟ ଟାଇମ୍ ବାହାରିଥିତା।
ହାତୀମାନେ ଯାହା ବି ଯାହାର ପ୍ୟାଡି ଡ୍ୟାମେଜ୍ କରୁଛନ୍ତି ଏବଂ ଖଳାରେ ମଧ୍ୟ ଯଦି କେହି ଧାନ ଆଣି ରଖିଛି, ତାକୁ ମଧ୍ୟ ଆମେ ଏକର ହିସାବରେ କନଭର୍ଟ କରୁଛୁ ଏବଂ କରିକରି ଯାହା ସରକାରଙ୍କର ଅଛି ସେଇ ହିସାବରେ ଆମେ ତୁରନ୍ତ ତାକୁ ଆକଳନ କରୁଛୁ ଏବଂ ଆକଳନ କରିସାରିଲା ପରେ ଆଉ ଯୁଦ୍ଧକାଳୀନ ଭିତରେ ଆମେ ଷ୍ଟେପ୍ ନେଉଛୁ କିଭଳି ତାଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ।
ଜଙ୍ଗଲୀ ବାରହା ଉଜାଡୁଛନ୍ତି ଧାନ ଫସଲ। କେନ୍ଦ୍ରାପଡ଼ାର ଡାଙ୍ଗମାଳ, ରଗଡ଼ାପାଟିଆ, ତାଳଚୁଆ, ଭେକ୍ଟା, ପେଣ୍ଠ ଏବଂ କଇଥା ଆଦି ଗାଁରେ ଜଙ୍ଗଲୀ ବାରହା ଧାନ କ୍ଷେତରେ ପଶି ଫସଲ ନଷ୍ଟ କରୁଛନ୍ତି। କେବଳ ଧାନ ଫସଲ ନୁହେଁ, ବାଡ଼ିରେ ପଶି ପନିପରିବା ମଧ୍ୟ ନଷ୍ଟ କରୁଛନ୍ତି ବାରହା। ଏନେଇ ବନ ବିଭାଗକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ଭିତରକନିକା ସୀମାରେ ବନ୍ୟଜନ୍ତୁଙ୍କ ସହ ଧନଜୀବନର ସୁରକ୍ଷା ପାଇଁ ନିର୍ମାଣ କରାଯାଇଥିବା ସୁରକ୍ଷା ବାଡ଼ ନିମ୍ନମାନର ହୋଇଥିବାରୁ ଭାଙ୍ଗିଯାଇଛି, ଯେଉଁଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
ଜଙ୍ଗଲରୁ ଶହ ଶହ ସଂଖ୍ୟାରେ ବାରହା ଆସୁଛନ୍ତି। ଚାଷୀଙ୍କର ଯେଉଁ ଚାଷ କରିଥିଲେ ବର୍ଷ ଯାକର ଅମଳ କରିବା ପାଇଁ, ବର୍ତ୍ତମାନ ସେ ଧାନକୁ ସବୁ ନଷ୍ଟ କରୁଛନ୍ତି। ଯେତିକି ଖାଉଛନ୍ତି ତା 3 ଗୁଣ ନଷ୍ଟ କରୁଛନ୍ତି। ତେଣୁ ଜଙ୍ଗଲ ବିଭାଗକୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ବିନମ୍ର ନିବେଦନ କରାହେଉଛି। ବାରମ୍ବାର ଆମ ଚାଷୀମାନେ ଯାଇକି ଅଭିଯୋଗ କରୁଛନ୍ତି କ୍ଷୟକ୍ଷତି ବାବଦରେ, ବିଶେଷ ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରୁଛି।
ଫରେଷ୍ଟ ଡିପାର୍ଟମେଣ୍ଟ କହୁଛୁ, ଫରେଷ୍ଟ କହୁଛୁ, ଆମେ କ'ଣ କରିବୁ? ବାହାର ପଶିଲେ ଆମର କିଛି କରିବାର ନାହିଁ, ତମେ ଉପରକୁ। ଆଉ କାହାକୁ କହିବୁ ଆମେ? ଆଉ କାହାରିକୁ କହିପାରୁନି। ସେମିତି ଦୁଃଖ ସୁଖରେ ରହୁଛୁ ଯେତିକି, କିନ୍ତୁ ଜୀବିକା ଆମର ବହୁତ କଷ୍ଟରେ କଟୁ।
ବାରହା ଦେଖାଯାଉଛି କି ପ୍ରାୟ ଧାନ ସମୟରେ ପଳେଇ ଆସୁଛନ୍ତି ଜଙ୍ଗଲରୁ ବାହାରିକି। ଆଉ କିଛି ଜାଗାରେ ମଧ୍ୟ ଆମେ ଲକ୍ଷ୍ୟ କରୁଛୁ ଗାଁ ଲୋକମାନେ ଜଙ୍ଗଲକୁ ଯିବା ଆସିବା କରିବା ପାଇଁ ତାର ବାଡ଼ କାଟିକି ବା ଖୋଲିକି ସେପଟେ ଯିବା ଆସିବା କରୁଛନ୍ତି, ଯାହାଫଳରେ ବାରହାମାନଙ୍କୁ ମଧ୍ୟ ସେଇ ଜାଗାରେ ସୁବିଧା ହେଉଛି। ତେଣୁ ସେଠି ତାର ବାଡ଼ ବସିବାର କିଛି ମୂଲ୍ୟ ରହୁନାହିଁ। ତାଙ୍କୁ ମଧ୍ୟ ସେ ଲୋକମାନଙ୍କୁ ସଚେତନ କରାଯାଉଛି।
ପରିଣତ ବୟସରେ ଭଙ୍ଗା କୁଡ଼ିଆରେ କଟୁଛି ଜୀବନ। ପ୍ରଶାସନିକ ଅଧିକାରୀ ଏବଂ ଲୋକ ପ୍ରତିନିଧିଙ୍କ ଅବହେଳା ଯୋଗୁଁ ପହଞ୍ଚି ପାରୁନାହିଁ ସରକାରଙ୍କ ଯୋଜନା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବେଢ଼ାପାଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିବି କଲୋନୀରୁ। ଦେଖନ୍ତୁ ଏ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘଟଗାଁ ବେଢ଼ାପାଳର ନାଭ ନାୟକ ଓ ପତ୍ନୀ ମଙ୍ଗୁଳି ନାୟକ। ବୟସ 70 ଟପିଲାଣି, ମାତ୍ର ଆଜି ଯାଏଁ ମିଳିନି ବାର୍ଦ୍ଧକ୍ୟ ଭତ୍ତା। ପରିବାରଠୁ ଅଲଗା ରହୁଥିବା ଏହି ବୃଦ୍ଧ ଦମ୍ପତି ଦି ଓଳି ଦି ମୁଠା ଖାଇବା ପାଇଁ ସଂଘର୍ଷ କରୁଛନ୍ତି। ଶାଳପତ୍ରରେ ଖଲି ତିଆରି କରି ଯାହା କିଛି ରୋଜଗାର କରନ୍ତି ମଙ୍ଗୁଳି, ସେଥିରେ ହିଁ ଉଭୟଙ୍କୁ ବହୁ କଷ୍ଟରେ ଜୀବନ ବିତାଇବାକୁ ପଡୁଛି। ସରକାରୀ ସହାୟତା କହିଲେ ମିଳୁଛି କେବଳ ପିଡିଏସ୍ ଚାଉଳ। ବାରମ୍ବାର ଭତ୍ତା ପାଇଁ ଆବେଦନ ପରେ ବି କୌଣସି ଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଏହି ଦମ୍ପତି। ସେପଟେ ଏନେଇ ଜାଣିବା ପରେ ଖୁବ୍ ଶୀଘ୍ର ଏମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଘଟଗାଁ ବିଡିଓ।
କେତେବେଳେ ଖଲିଟେ, କେତେବେଳେ କିସଟେ, ଆଉ ଏଇଗୁଡ଼ା କରି ଚଳୁଛୁ। କେତେବେଳେ କେଉଁ ମଣିଷଟା ଆସୁଛି, ଗୋଡ଼ଟେ ହାତଟା ଭାଙ୍ଗି ଯାଉଛି, କିଏ ଟଙ୍କେ 2 ଟଙ୍କା ଦେଉଛନ୍ତି, ସେଇଆ ତେଲ ଟିକେ ଲୁଣ ଟିକେ କରୁଛି। କହୁଛନ୍ତି ତୋର ବୟସ ହୋଇନି, ତୋର ବୟସ ହୋଇନି, ତୋର ଭତ୍ତା ମିଳିବାର ନାହିଁ। ମୁଁ କହିଲି ନହେଲା ତ ନାହିଁ।
ଭତ୍ତା ଫତା କିଛି ନାହିଁ। ଆମେ 60 ଥର ପକେଇଛୁ। ଖାଇବା ପାଇଁ ଯେଉଁ ହଇରାଣ ହେଉଛୁ, ସେଇ ଚାଉଳ ଗଣ୍ଡେ ଦେଲେ ସିନା ଆମେ ଖାଇମୁ।
ସେପଟେ ସମାନ ଅବସ୍ଥା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିବି କଲୋନୀର ସୁକଲାଲ ଦେବନାଥଙ୍କର। ଗାଁ ମଶାଣି ନିକଟରେ ଏକ ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି 70 ବର୍ଷୀୟ ସୁକଲାଲ। ବୟସର ଅପରାହ୍ନରେ ବି ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ। ଭତ୍ତା ପାଇଁ ବାରମ୍ବାର ଅଭିଯୋଗ ପରେ ବି କୌଣସି ଫଳ ମିଳୁନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ତଦନ୍ତ କରି ସୁକଲାଲଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମହାକାଳପଡ଼ା ବିଡିଓ।
ସବୁ ଅଛି କିନ୍ତୁ ମୋତେ କିଛି ମିଳୁନାହାନ୍ତି। ଗୋଟା ସରକାରୀ ସାହାଯ୍ୟ ବି ମିଳୁନି, ଗୋଟା ବାହାରେ କିଛି ମିଳୁନାହିଁ, ମୋତେ ଭତ୍ତା ବି ମିଳୁନି।
ତାଙ୍କର ଘର ଖଣ୍ଡିଏ ନାହିଁ, ସେ ଗୋଟେ କଳା ପାଲ ଛିଣ୍ଡା ଜରି ତଳେ ସେ ପୋଲା ମାରି ରହିଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ତାଙ୍କୁ ତୁରନ୍ତ ଭତ୍ତା ଦିଆଯାଉ।
ଅଭିଯୋଗ ଆମ ପାଖକୁ ଆସିଛି, ତ ତାର ତୁରନ୍ତ ମୁଁ ତଦନ୍ତ ନିର୍ଦ୍ଦେଶ ଦେଇସାରିଛି। ଯଥାଶୀଘ୍ର ଏଇ ପ୍ରୋବ୍ଲେମର ସମାଧାନ ହେଇଯିବ।
ସରକାରୀ ସହାୟତା ପାଇଁ ପ୍ରଶାସନ ପକ୍ଷରୁ ମିଳିଥିବା ପ୍ରତିଶ୍ରୁତି କେବେ ପାଳନ ହେଉଛି ଦେଖିବାକୁ ବାକି ରହିଲା। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତ ଏବଂ ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ଓଡ଼ିଆମାନଙ୍କ ଏହି ପର୍ବ କେଉଁ ଆବାହମାନ କାଳରୁ ଚଳି ଆସୁଛି। ଗାଁରୁ ସହର ସବୁଆଡ଼େ ଡଙ୍ଗା ବସାଇଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଉପଲକ୍ଷେ ଡଙ୍ଗା ତିଆରିରେ ବ୍ୟସ୍ତ ଆବାଳ ବୃଦ୍ଧ ବନିତା। ଭଳିକି ଭଳି ରଙ୍ଗ ବେରଙ୍ଗ ଡଙ୍ଗା ତିଆରିର ଏ ନିଆରା ଦୃଶ୍ୟ ଦେଖିବାକୁ ହେଲେ ଚାଲନ୍ତୁ ଯିବା କଟକ ଜିଲ୍ଲା ସାଲେପୁର ଚନ୍ଦ୍ରାଦେଇପୁର ଗାଁକୁ।
କିଏ ସୋଲ କାଟୁଛି ତ ଆଉ କିଏ କଟା ସୋଲରେ ଭରୁଛି ରଙ୍ଗ। ଛୋଟ ବଡ଼ ରଙ୍ଗ ବେରଙ୍ଗର ଭଳିକି ଭଳି ପ୍ରାୟ 20ରୁ ଅଧିକ ପ୍ରକାର ଡଙ୍ଗାର ପସରା। ପରିବାର ସମସ୍ତ ସଦସ୍ୟ ଲାଗି ପଡ଼ିଛନ୍ତି ଡଙ୍ଗା ତିଆରି କାମରେ। ଇଏ ହେଉଛି ସାଲେପୁର ଚନ୍ଦ୍ରାଦେଇପୁର ଗାଁର ଦୃଶ୍ୟ। କାର୍ତ୍ତିକ ପୂର୍ଣ୍ଣିମା ପାଖେଇ ଆସୁଥିବାରୁ ସମସ୍ତେ ଡଙ୍ଗା ତିଆରିରେ ବ୍ୟସ୍ତ।
ଆଜ୍ଞା, ସବୁ ରଙ୍ଗ ଲାଗୁଛି, ଗୋଟେ ଅଠା ଲାଗୁଛି, ଆଉ ଗୋଟେ କେମିକାଲ ଆଜ୍ଞା ଲାଗୁଛି। ଏମିତି ଲଗେଇକି ଲାଗିକି ଆମେ ସୋଲ ଲାଗୁଛି, ପତ୍ରିକା କାଗଜ ଲାଗୁଛି। ପ୍ରତିବର୍ଷ ଆଜ୍ଞା ଯେତିକି ହୁଏ ସେତିକି ଆଉ ହଉନି, କରୋନା ପାଇଁ ଆମେ କମ କରୁଛୁ। ଖର୍ଚ୍ଚ ଆସିବ ନ ଆସିବ ଏଇ ହିସାବରେ ଆଜ୍ଞା ଡରିକି କରୁନୁ।
ସୋଲ, ରଙ୍ଗ, ତୁଳି ଏସବୁ କିଣାକିଣି ହଉଛି। ଆଲପିନି, ଅଠା, ପତ୍ରିକା କାଗଜ ଏଗୁଡ଼ାକ ସବୁ କିଣିଲା ବେଳକୁ।
କେତେ ଖୁସି ଲାଗୁନ୍ତି ଆପଣ?
ଭଲ ଲାଗୁଛି, ପିଲାମାନେ ସହଯୋଗ କରୁଛନ୍ତି, ଭଲ ଲାଗୁଛି, ଆଉ ବାବୁ ବି କରୁଛନ୍ତି।
ଆଧୁନିକତାକୁ ତାଳ ଦେଇ ବିଭିନ୍ନ ପ୍ରକାର ମନଲୋଭା ଡଙ୍ଗା ତିଆରି କରିଥାନ୍ତି ଏହି ଗାଁର ଲୋକ। ବତକ, ହଂସ, ଏପରିକି ଯୁଦ୍ଧ ଜାହାଜ ଭଳି ଦେଖାଯାଉଥିବା ଡଙ୍ଗା ତିଆରି କରି ସାଲେପୁର, କଟକ ତଥା ଆଖପାଖ ଅଞ୍ଚଳରେ ବିକ୍ରି କରିଥାନ୍ତି। ମାତ୍ର ରଙ୍ଗ, ତୁଳି ଓ ସୋଲର ଦର ବୃଦ୍ଧି ସାଙ୍ଗକୁ କରୋନା ମାଡ଼ ଯୋଗୁଁ ଚଳିତ ବର୍ଷ କମ୍ ପରିମାଣ ଡଙ୍ଗା ତିଆରି କରିଥିବା କହିଛନ୍ତି କାରିଗର।
ଡଙ୍ଗା 5000 ଆମେ ତିଆରି କରୁ, ଏ ବର୍ଷ ଅଳ୍ପ କରୁଛୁ, କାରଣ ସେଲ୍ ହେବ କି ନ ହେବ ଲକଡାଉନ ସକାଶେ, ସେଥି ସକାଶେ ଆମେ ଅଳ୍ପ କରୁଛୁ।
ବିଭିନ୍ନ ପ୍ରକାର ଜିନିଷ କହିବାକୁ ଗଲେ ସୋଲ, ତାପରେ ପତ୍ରିକା କାଗଜ, ଆମର ରଙ୍ଗ, ଏସବୁ ଟାଇପ୍ର। ଆଉ ତାପରେ କହିବାକୁ ଗଲେ ବି ଆମର ମାନେ ମୂଲ୍ୟ ହିଁ କିଛି ନାହିଁ, ମାନେ ପରିଶ୍ରମ ହିଁ ଉଠୁନି। ଏମିତି ବସିଛୁ, ଫ୍ରି ଟାଇମ୍ରେ ଆମେ କରିଚାଲିଛୁ।
ଲୋକଙ୍କର ପାରିଶ୍ରମିକ ଫଳ ନ ମିଳୁଥିଲେ ସତ୍ତ୍ୱେ ଲୋକମାନେ ରଙ୍ଗ ବେରଙ୍ଗର ଡଙ୍ଗା ତିଆରି କରିବାରେ ବ୍ୟସ୍ତ ଲାଗିଛନ୍ତି। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଇଠି ରଖୁଛୁ। ଖବର ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡ଼ିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହ ମଧ୍ୟ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।